रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
चाहत के दीवाने हुए हम।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲି, ଆଜି ଏଇଭଳି ହିନ୍ଦୀ ଲୋଫି ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ ସେଖିବେ। ତାପରେ କ'ଣ କରିବେ? ଡାଉନଲୋଡ଼୍ କଲା ପରେ ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଦେଖିପାରୁଥିବ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ? ଆଲାଇଟ୍ ମୋସନ୍ ଓପନ୍ କରିନେଇଛି, ଦେଖିପାରୁଥିବେ। ବର୍ତ୍ତମାନ କ'ଣ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଡାଉନଲୋଡ଼୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ତ ଫଟୋଟିକୁ ମୁଁ ବର୍ତ୍ତମାନ ନେଇ ଆସୁଛି। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ହୋଲ୍ଡ କରିକି ତଳକୁ ନେଇ ଆସିବେ, ଏଇଭଳିଆ ସଙ୍ଗ ଉପରେ ରଖିଦେବେ। ତାପରେ କ'ଣ କରିବେ? ଫଟୋରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ତାପରେ ଦେଖିପାରୁଥିବେ, ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ରେଡ୍ ସେପ୍ ବାଲା ଅପସନ୍କୁ ନେଇକି ଏଇଭଳିଆ ଏ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ୟାକୁ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ବ୍ଲାକ୍ ସାଡ଼ୋ ଏଭଳିଆ ଲାଗିଯିବ। ବର୍ତ୍ତମାନ କ'ଣ କରିବେ? ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ। ୟାକୁ ଟ୍ରାନ୍ସପୋର୍ଟ କରିନେବେ। ଦେଖିବେ ତେବେ ବର୍ତ୍ତମାନ ବ୍ଲାକ୍ ସାଡ଼ୋ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ଏ ବ୍ଲାକ୍ ସାଡ଼ୋକୁ ହୋଲ୍ଡ କରିକି ଏଇଭଳିଆ ଫଟୋ ଉପରେ ରଖିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ବ୍ଲାକ୍ ସାଡ଼ୋ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ତାପରେ କ'ଣ କରିବେ? ଗ୍ରୁପ୍ ବାଲା ଲେୟାରକୁ କପି କରିନେବେ। ଏଇଭଳି ଏ ଅପସନ୍ରେ କ୍ଲିକ୍ କରିକି କପି ଲେୟାର କରିବେ। ତାପରେ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଏଇ ଅପସନ୍ରେ କ୍ଲିକ୍ କରିକି ୟାକୁ ପେଷ୍ଟ କରିଦେବେ। ଦେଖିପାରୁଥିବେ, ଗ୍ରୁପ୍ଟି ଆଡ଼୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ଗ୍ରୁପ୍ଟିକୁ ତଳକୁ ନେଇ ଆସିବେ। ହୋଲ୍ଡ କରିକି ଏଇଭଳିଆ ସ୍ୟାଡ଼ୋ ଉପରେ ରଖିଦେବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଏ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ବର୍ତ୍ତମାନ କ'ଣ ଇମୋଜି ଆଡ଼୍ କରିବେ। ତ ବର୍ତ୍ତମାନ ଏଇଭଳିଆ ମୁଁ ଇମୋଜିକୁ ଆଡ଼୍ କରୁଛି। ଏ ଅପସନ୍ରେ କ୍ଲିକ୍ କରିକି ଆଡ଼୍ ଟ୍ରାନ୍ସପୋର୍ଟ କରିନେବେ। ତାପରେ କ'ଣ କରିବେ? ଏହାର ସାଇଜ୍କୁ ବଢ଼େଇ ଦେବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ଏ ଅପସନ୍ରେ କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ତଳକୁ ଏଇଭଳିଆ ନେଇ ଆସିବେ। ତାପରେ କ'ଣ କରିବେ? ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ବର୍ତ୍ତମାନ କ'ଣ କରିବେ? ବୋର୍ଡ଼ ପିଏନ୍ଜିକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମ ଦେଇଦେଇଛି, ସେଥିରୁ ଡାଉନଲୋଡ଼୍ କରିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ୟାକୁ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ next video. Take care, bye bye, ଜୟ ହିନ୍ଦ।